ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ଗତକାଲି ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଜିଲ୍ଲାରୁ ଭକ୍ତଙ୍କୁ ଆଣି ପୁରୀରେ ପହଞ୍ଚୁଛି ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମେ 12 ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ବସ୍ ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ରାଜ୍ୟର 30ଟି ଜିଲ୍ଲାରୁ 80ଟି ସୁପର ପ୍ରିମିୟମ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଏହି ଯୋଜନାରେ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଏହି ସେବା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ପହଞ୍ଚିଛି ଏବଂ ଯେଉଁମାନେ ପ୍ରଥମ କରି ଯାତ୍ରା କରିଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ପୁରୀରେ ସକାଳୁ ସକାଳୁ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ଆସି ଲାଗିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ଏବଂ ଶ୍ରୀମନ୍ଦିର ପରିକ୍ରମା କରିବା ଲାଗି ସ୍ୱତନ୍ତ୍ର ବସ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ରାଜ୍ୟ ସରକାର ଗତକାଲି ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଛି ଏହି ବସ୍ ଏବଂ ବସ୍ ଦ୍ୱାରା ଯାତ୍ରୀମାନଙ୍କୁ OSRTC ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ରହିଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍, ଯାହାକି ପୁରୀ ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଛି ଏବଂ ପହଞ୍ଚିବା ମାତ୍ରେ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଦେଖାଯାଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀରେ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ଏବଂ କୌଣସି ଗହଳି ଠେଲା ପେଲାରେ ନ ଆସି ସିଧାସଳଖ ଆରାମଦାୟକ ଯାତ୍ରାର ଏକ ଆନନ୍ଦ ଲାଭ କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ବସ୍ ଆସି ଲାଗିଛି ପୁରୀ ବସ୍ ଷ୍ଟାଣ୍ଡରେ। ରାୟଗଡ଼ା ଏବଂ ବିଭିନ୍ନ ସ୍ଥାନରୁ ଯେଭଳି ଭାବେ ଆସି ପହଞ୍ଚିଛି ବସ୍ ଏବଂ ଆଜି ଯଦି ଆମେ ଦେଖିବା ଦିନ ଭିତରେ 12ଟି ବସ୍ ଆସି ପୁରୀରେ ପହଞ୍ଚିବ। ଏଥିସହିତ ସମସ୍ତ ଯେଉଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ରହିଛି ତାହାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। କଳାହାଣ୍ଡି, ନବରଙ୍ଗପୁରରୁ ବସ୍ ଆସିଥିବା ବେଳେ ଆହୁରି ବିଭିନ୍ନ ସ୍ଥାନରୁ ଆସି ବସ୍ ପହଞ୍ଚିବ। ପୂର୍ବରୁ ବଲାଙ୍ଗୀର, ରାୟଗଡ଼ାରୁ ମଧ୍ୟ ଏ ବସ୍ ଆସି ପହଞ୍ଚିଥିଲା। ଆମ ସହିତ ପୁରୀ RTO ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ରାଜ୍ୟ ସରକାର ଗତକାଲି ଯେଭଳି ଭାବେ ଏ ବସ୍ର ଉଦ୍ଘାଟନ କରିଥିଲେ, ଆଜି ପୁରୀରେ ଆସି ପହଞ୍ଚିଛି, ଆପଣ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବିଭିନ୍ନ ଜିଲ୍ଲାରୁ ପରିବହନ ବସ୍ 12ଟି ବସ୍ ଉଦ୍ଘାଟନ କରିଛନ୍ତି। ଆଉ ସେ ଗାଡ଼ି ଯାକ ସବୁ ନାଇଟ୍ ଏକ୍ସପ୍ରେସ୍ ସବୁ ଆସି ସକାଳୁ ପହଞ୍ଚିଲା। ଆମେ OSRTCର ଜେନେରାଲ ମ୍ୟାନେଜର ଆଉ ତାଙ୍କ ଟିମ୍ ଆସି ପହଞ୍ଚିଛନ୍ତି। ମୁଁ RTO ହିସାବରେ ଆସି ପହଞ୍ଚିକି ଆମେ ତାକୁ ପାସେଞ୍ଜରକୁ ଭବ୍ୟ ସମ୍ବର୍ଦ୍ଧନା କଲୁ। ଏଇଟା ଗୋଟେ ନୂତନ ଇଏ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଯେ ଓଡ଼ିଶାରେ କଣ କୋଣରୁ ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ପୁରୀ ଆସିପାରୁନଥିଲେ ସେମାନେ ଡାଇରେକ୍ଟ ଓଡ଼ିଶା ପୁରୀରେ ଆସି ଡାଇରେକ୍ଟ କଣ୍ଟାକ୍ଟରେ ଓହ୍ଲିବେ, ଗାଡ଼ି ଡାଇରେକ୍ଟ ଛାଡ଼ିବ। ଆଉ ମହିଳାମାନଙ୍କ ପାଇଁ 50% କନସେସନ୍ ଦିଆହେଇଛି। ଆଉ ଅନ୍ୟ ସବୁ 2 ଟଙ୍କା 44 ପଇସା ଲେଖା ରେଟ୍ ଦିଆହେଉଛି, ଯେଉଁ ଏପରି as per the statement of the general manager OSRTC। ଆଉ ଗାଡ଼ି ଠିକ୍ ଚାଲିବ, ଶୃଙ୍ଖଳିତ ଭାବେ ଚାଲିବ। ଆଗାମୀ ଦିନରେ ଲୋକଙ୍କ ପାଇଁ ଏଇଟା ବଡ଼ ଖୁସିର ଖବର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ପୁରୀ RTO ରହିଛନ୍ତି। ଏ ନେଇ ବିଶେଷ ଭାବେ ସମସ୍ତ ପ୍ରସ୍ତୁତି କରାଯାଇଛି। ଆମ ସହିତ ଜେନେରାଲ ମ୍ୟାନେଜର ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, କିଭଳି ଭାବେ ଆଜି ବସ୍ ଆସି ପହଞ୍ଚିଛି, କେମିତି ପ୍ରସ୍ତୁତି ଥିଲା, ଭବ୍ୟ ସ୍ୱାଗତ ମଧ୍ୟ ଆମେ ଦେଖିଲୁ ଯାତ୍ରୀମାନଙ୍କୁ ଆପଣମାନେ କଲେ?
ଜୟ ଜଗନ୍ନାଥ। ହଁ, କିଛି ମାସ ହେଲା ଏଇ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସକୁ ଚାଲୁ କରିବା ପାଇଁ ଆମେ ଅନେକ ପ୍ରଚେଷ୍ଟା କରିଛୁ, ସେଥିରେ ଆଜି ସଫଳ ହେଇଛୁ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ଏଇ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ସେହି ଅନୁସାରେ ଆଜିର ଦିନରେ ଏଇ ସକାଳେ 12 ଗୋଟି ବସ୍ ବିଭିନ୍ନ ଜିଲ୍ଲାରୁ ଶ୍ରୀକ୍ଷେତ୍ର ପୁରୀକୁ ଆସୁଛି। ସେଥିରେ ଭକ୍ତମାନେ ଯେଉଁମାନେ ଅଛନ୍ତି ବା ପୁରୀରେ ଅନ୍ୟାନ୍ୟ କାମ ପାଇଁ ଆସୁଛନ୍ତି, ସେମାନେ ଏଠାରେ ଆଜି ପହଞ୍ଚିବେ ଏବଂ କେତେଟା ବସ୍ ମଧ୍ୟ ପହଞ୍ଚି ସାରିଲାଣି। ସେହି ଅନୁସାରେ ଆମର OSRTCର ଏକ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତ ଯାତାୟାତ କାର୍ଯ୍ୟକ୍ରମକୁ ତଦାରଖ ଆମେ କରୁଛୁ ଏବଂ ସେହି ଅନୁସାରେ ଆମର ଫୁଲଚନ୍ଦନ ଦେଇ ପ୍ରଥମ କିରି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଆସିଥିବା ଭକ୍ତମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସମସ୍ତେ ଆମେ ଆନନ୍ଦ ଅନୁଭବ କରୁଛୁ। କେତେକ ଯାତ୍ରୀ ଯେଉଁମାନେ ଆସିଛନ୍ତି, ଭକ୍ତମାନେ, ସେମାନେ ମଧ୍ୟ ଆନନ୍ଦ ଉପଲବ୍ଧି କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ଦେଖୁଛୁ ଏବଂ ଆଗାମୀ ଦିନରେ ସାରା ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରୁ ଭକ୍ତମାନେ ସିଧାସଳଖ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ହେବାର ବର୍ତ୍ତମାନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକଦମ ନୂଆ ଅନୁଭୂତି ପ୍ରଦାନ କରୁଛି।
ରାଜ୍ୟ ସରକାରଙ୍କ ପ୍ରସ୍ତୁତି କେମିତି ଦେଖୁଛନ୍ତି? ରାଜ୍ୟ ସରକାରଙ୍କ ବ୍ୟବସ୍ଥା, ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏ ରାଜ୍ୟ ସରକାରଙ୍କର ଏ ବ୍ୟବସ୍ଥା ମାନେ ଅପରୂପ, ମାନେ ଅବର୍ଣ୍ଣନୀୟ। ଏଇ ବସ୍ ସେବା, ବସ୍ ହେଉଛି ଅତ୍ୟାଧୁନିକ ପ୍ରକାରର ବସ୍, ଭଲଭୋ ବସ୍, ତାକୁ ପୁଣି ଆହୁରି ଅପଡେଟେଡ୍ କରାହେଇଛି। ଏଇ ବସ୍ରେ ଲୋକମାନେ ସୁଖଦ ଯାତ୍ରା କରିପାରିବେ, ବହୁତ ଆନନ୍ଦ ଅନୁଭବ କରିପାରିବେ। ଏବଂ ବଡ଼ ଖବର ହେଉଛି, ପୁରୀକୁ ଯେଉଁମାନେ ଆସୁଥିଲେ ସେମାନେ ଇନଡାଇରେକ୍ଟ ଆସୁଥିଲେ, ବିଭିନ୍ନ ବସ୍ ପରେ ବସ୍ ବଦଳ କରିକି ଆସୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଏବେ ଡାଇରେକ୍ଟ ଜିଲ୍ଲାରୁ ଆସି ପହଞ୍ଚିବ ସେଇ ଭଲଭୋ ବସ୍ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ।
ସମସ୍ତଙ୍କର ଏଇ କଥା ଯେ ଏବେ ଡାଇରେକ୍ଟ ଜିଲ୍ଲାରୁ ହିଁ ଏହି ବସ୍ ଗୁଡ଼ିକ ଆସିବ, ଭୁବନେଶ୍ୱର ଦେଇ ପୁରୀ ଯିବ। ଏଥିପାଇଁ ସମସ୍ତେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଆସନ୍ତୁ ଦେଖିନେବା ଯାତ୍ରୀଙ୍କର କ'ଣ ପ୍ରତିକ୍ରିୟା ରହୁଛି।
ଆମେ ଭବାନୀପାଟଣା କଳାହାଣ୍ଡି ଉତ୍ସବ ଯାଇଥିଲୁ, ସେଠି ବି ବହୁତ ପ୍ରକାର ସୁବିଧା ବ୍ୟବସ୍ଥା ହେଇଥିଲା। ଡାଇରେକ୍ଟ ଭବାନୀପାଟଣାର ପୁରୀ କୌଣସି ଗାଡ଼ି ନାହିଁ, ତେଣୁ ଆମେ ବରମୁଣ୍ଡା ସେ ବହୁତ ହଇରାଣ ହରକତ ହେଉଥିଲୁ। ତେଣୁ ମାନେ ନବୀନ ସରକାର ମାନେ ଡାଇରେକ୍ଟ ଭବାନୀପାଟଣାରୁ ପୁରୀ ଗାଡ଼ି ପାଇଁ ଯେଉଁ ସୁବିଧା କଲେ, ସେ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଭଲ।